କିର୍ନି ସାର୍, ମୁଁ ଫୁଲବାଣୀରେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ କାଲିଠୁ ଏଠି ଆସିଛି। ମୁଁ ପିଜି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ମୁଁ ଆଗାମୀ ଭବିଷ୍ୟତ ପାଇଁ ଆସିଛି, କାରଣ ମୋ ଭାଇମାନେ, ଯୋଉ ଭାଇମାନେ ହଉ, ଭଉଣୀମାନେ ହଉ, ଯୋଉମାନେ ମୋ ସାଙ୍ଗମାନେ ବି ଅଛନ୍ତି, ଆମର ଯୋଉ ଉପର ବେଚରେ ପଢୁଥିଲେ, ସେମାନେ ନେଟ୍ କ୍ୱାଲିଫାଏ କରିଛନ୍ତି, ପିଏଚଡି କ୍ୱାଲିଫାଏ କରିଛନ୍ତି। ମାନେ ତାଙ୍କର ଚୁଟି ପାଚିଗଲାଣି ଜଗି ଜଗିକି ନା କେବେ ତାଙ୍କର ଏସଏସବି କେବେ ହବ, ସେମାନେ କେବେ ଦେବେ ଆଉ କେବେ ତାଙ୍କର ଚାକିରି ମିଳିବ ବୋଲି। ଏକ ତ ଜବ୍ କଥା, ଆଉ ଗୋଟେ ଆମର ଏଇଠି ଜବ୍ ଯଦି ନ ମିଳିବ, ପିଲାମାନେ ପଢିବେ କେମିତି? ଗୋଟେ ଭଲ ଟିଚର ଏଇଠି ତ ନେଟ୍ ପିଲାମାନେ ରହିଲେ, ପିଏଚଡି ପିଲାମାନେ ରହିଲେ, ଭଲ ଭଲ ପିଲାମାନେ ରହିଲେ, ତ ଆମକୁ ପଢେଇବ କିଏ? ଲେକ୍ଚର ମାନେ କମ ହେଇଯାଉଛନ୍ତି, ପଢେଇ ପାରୁନାହାନ୍ତି ଭଲସେ। ଭଲ ପିଲାମାନଙ୍କୁ ଯଦି ତମେ ଜବ୍ ଦବନି, ତ ଆମକୁ ପଢେଇବ କିଏ? पढ़ेगा इंडिया, आगे बढ़ेगा इंडिया। कब पढ़ेगा? आज पढ़ाई के लिए, आज हम शिक्षा के लिए रास्ते में बैठे हैं सब। मतलब इतना ऐसा हमारा लाइफ आ गया कि देखने को पड़ा ये दिन कि हम शिक्षा के लिए हम रास्ते में बैठ रहे हैं, ना कोई खाने के लिए, ना किसके लिए, हम शिक्षा के लिए आज हम रास्ते पे आए हैं। और हमको ये डरा रहे हैं कि नहीं, आगे नहीं जा सकते, बोल नहीं सकते, नहीं तो आपके नाम में केस कर देंगे। आज हम स्टूडेंट हो के हम आज ये दिन देखने को पड़ रहा है। हम सरकार को इसलिए लाए थे कि हम अपनी पढ़ाई के लिए, अपनी शिक्षा के लिए हम लड़े। ये दिन आ गया है हमारा।
ସୂର୍ଯ୍ୟବଂଶୀ, ସିଏ ବି କାହା କଥା ବି ଶୁଣୁନାହାନ୍ତି 1.5 ବର୍ଷ।
बार बार हम क्या कर सकते हैं? हम लोग यहाँ पे पुलिस लोगों को खड़ाया गया है ना कि नहीं, हमारे ऊपर लाठी चार्ज करेंगे अगर हम आगे बढ़े तो। और हम क्या कर सकते हैं? वो हमारा केस को समझते हैं, हमारा पीड़ा को समझते हैं कि नहीं, हम कितने मुश्किल से बच्चे दूर दूर से आए हुए हैं आज, कि नहीं उनको जॉब मिलेगा। वो जॉब मिलेगा तो एक तो पढ़ाई के लिए भी अच्छे है, बच्चे पढ़ेंगे तो आगे बढ़ेंगे। अगर पढ़ाई नहीं होगी तो इंसान मूर्ख है, वो गधे की तरह है। तो आज हम पढ़ेंगे तो इस चीज को जान सकेंगे। इसलिए हम बोलना चाहते हैं कि नहीं, ये केस को जल्द से जल्द पूरा किया जाए और हमारा जो है एग्जाम क्लियर करा जाए, केस को जल्द से जल्द खत्म किया जाए।
ନମସ୍କାର, ମୁଁ ହରିଶଙ୍କର ସାହୁ। ଯେତେବେଳେ 2024 ମସିହା ମାର୍ଚ୍ଚ ମାସରେ ଆମର ଗୋଟେ ଏସ.ଏସ.ବି ଲେକ୍ଚର ପୋଷ୍ଟ ବାହାରିଥିଲା, ଆମେ ଟୋଟାଲି 85,000 ପିଲା ଫର୍ମ ପକେଇଥିଲୁ। ଯେତେବେଳେ ଫର୍ମ ପକେଇଲୁ, ବହୁତ ବିଳମ୍ବ ହେଲା, ଏକ୍ଜାମ କାହିଁ ଆମର ହଉନି। ତ ସେଥିପାଇଁ ଆମେ ଏସ.ଏସ.ବି ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ତମର ନଭେମ୍ବରରୁ ଡିସେମ୍ବର ଭିତରେ ତମର ମୁଁ ଏକ୍ଜାମ କରେଇଦେବି। କିନ୍ତୁ ନଭେମ୍ବର ମାସରେ 13 ତାରିଖ ଦିନ ଆମେ ଜାଣିବାକୁ ପାଇଲୁ କି ସେ ଆଡଭର୍ଟାଇଜମେଣ୍ଟ ଯୋଉଟା ବାହାରିଥିଲା, ସେଟା ରାତାରାତି କ୍ୱାସ ହେଇଯାଇଛି। ତ ଯେତେବେଳେ ଆମେ ପୁଣି ଏସ.ଏସ.ବି ପାଖକୁ ଗଲୁ କି ହଠାତ୍ କିନା କେମିତି କ୍ୱାସ ହେଇଗଲା? ନା, ତମର ଗୋଟେ ପିଲା କେସ୍ କରିଥିଲା, ତ ସେଟା କ୍ୱାସ ହେଇଗଲା। ତାପରେ ଆମେ ସରକାର ପାଖକୁ ଆସିଥିଲୁ। ସରକାରଙ୍କୁ ମଧ୍ୟ ଆମେ ତ ଅନୁରୋଧ କରିଥିଲୁ କି ଆମେ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ଆମେ ତ ଏକ୍ଜାମ ଦେବା ପାଇଁ ଯାଉଛୁ। ସରକାର କହିଥିଲେ, ତମେ ଡବଲ ବେଞ୍ଚରେ କେସ୍ ଫାଇଲ କର। ଆମେ ସରକାରଙ୍କ କଥା ମାନିକି ଆମେ ମଧ୍ୟ କେସ୍ ଫାଇଲ କରିଥିଲୁ ଏବଂ ସରକାର ବି ଆମ କଥା ମାନିକି ସେ ବି ଆମର ଗୋଟେ କେସ୍ ଫାଇଲ କରିଥିଲେ। ତେଣୁ ଆମେ ଭାବିଲୁ, ଯେହେତୁ ସରକାର ଆମ ସହିତ ଅଛନ୍ତି, ମାନେ ଏ କେସ୍ର ସମାଧାନ ବହୁତ ଜଲ୍ଦି ହେଇଯିବ, ଆମେ ବହୁତ ଜଲ୍ଦି ଏକ୍ଜାମ ଦେଇଦେବୁ। କିନ୍ତୁ ଦୀର୍ଘ 9 ମାସ ହେଇଯିବ, ଆମେ ଖାଲି ତାରିଖ ପରେ ତାରିଖ ପରେ ତାରିଖ ପରେ ଆମେ ଗଡୁଛୁ। ଆମେ ଦୀର୍ଘ 9 ମାସ ହେଇଗଲାଣି, ହାଇକୋର୍ଟ, ଏସ.ଏସ.ବି ଚେୟାରମ୍ୟାନ, ଉଚ୍ଚଶିକ୍ଷା ମନ୍ତ୍ରୀ, ହାୟର ଏଜୁକେସନ ସେକ୍ରେଟାରୀ ସମସ୍ତଙ୍କୁ ଭେଟି ସାରିଲୁଣି, ସମସ୍ତଙ୍କୁ ପାଖରେ ନେହୁରା କଲୁଣି କି ସାର୍, ଆମେ ଦୀର୍ଘ 18 ମାସ ହେଇଗଲାଣି, ଆମ ପରୀକ୍ଷାଟା ଟିକେ କରେଇ ଦିଅନ୍ତୁ। କିନ୍ତୁ ଆମକୁ ପ୍ରତିଶ୍ରୁତି ଦିଆହେଲା, ଏଜି ଏଇଥର ଷ୍ଟାଣ୍ଡ କରିବେ, ତମ ପରୀକ୍ଷା ହେଇଯିବ। ସେଥିପାଇଁ ଯେତେବେଳେ ବାରମ୍ବାର ପ୍ରତିଶ୍ରୁତି ଯେତେବେଳେ ଆମର ସଫଳ ହେଲା ନାହିଁ, ସେଥିପାଇଁ ଆଜି ଆମେ ମାନେ ଏକ ଶାନ୍ତିପୂର୍ଣ୍ଣ ବହି ଧରି, ଆପଣମାନେ ଦେଖୁଥିବେ, ଏ ଛାତ୍ର ସମାଜ ଆଜି ବହି ଧରି ରାଜରାସ୍ତାକୁ ଆସିଛି। ଏବଂ ଏ ଦାବି ଆମର ଗୋଟିଏ ଦାବି ରହିବ କି ଅକ୍ଟୋବର 9ରେ ଆମର ଯୋଉ ଫାଇନାଲ ହିୟରିଂ ଅଛି, ସେ ଫାଇନାଲ ହିୟରିଂ ରେ ଏ ସରକାର ଯଦି କେସକୁ ତୁରନ୍ତ ସମାଧାନ ନ କରନ୍ତି ଏବଂ ସମାଧାନ କରିକି ଯଦି ଡିସେମ୍ବର ମାସ ଭିତରେ ଏକ୍ଜାମ ଯଦି ଆମର ନ ହୋଇପାରେ, ତାହେଲେ ଏ ଛାତ୍ର ସମାଜ ଏ ରାଷ୍ଟ୍ରକୁ ମଧ୍ୟ ଗଢିପାରେ, ଏ ଛାତ୍ର ସମାଜ ବି ମଧ୍ୟ ଏ ସରକାରକୁ ମଧ୍ୟ ଭାଙ୍ଗିପାରେ, ତାହା ଆମେ ଦେଖେଇଦେବୁ। ତେଣୁ ଆମେ ଆଜି ଏ ସରକାର ପାଖରେ ହାତ ଯୋଡି ଅନୁରୋଧ କରୁଛୁ, ଏ ସରକାର ଅକ୍ଟୋବର 9ରେ ଯୋଉ ଆମର ତାରିଖ ଅଛି, ସେ ତାରିଖରେ ଆମର ଏକ୍ଜାମ ଟାକୁ କଣ୍ଡକ୍ଟ କରନ୍ତୁ ଏବଂ କେସକୁ ଫାଇନାଲ କରି ଯଥାଶୀଘ୍ର ମାନେ ଡିସେମ୍ବର ମାସ ଭିତରେ ଆମର ଏକ୍ଜାମ ପରୀକ୍ଷା କରନ୍ତୁ, କାହିଁକିନା 85,000 ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ହାଇକୋର୍ଟରେ ଅଛି।
ମୁଁ ଦେଖିବାକୁ ଗଲେ ଖାଲି ଛାତ୍ର ଯୋଉମାନେ ସରକାର କୌଣସି ମାନେ ସମସ୍ତଙ୍କୁ ଅବହେଳା କରୁଛି, କଣ ରହିଛି ତାର ପଛର କାରଣ?
ଆମେ ଜାଣିପାରୁନୁ ଏ ସରକାର ଆକ୍ଚୁଆଲି କଣ ଚାହୁଁଛନ୍ତି। ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରିଥିବେ, ସବୁ କେସ୍ ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ହେଇକି ପଡିଛି। ସରକାର ଆପଣ ଏବେ ନୂଆ ନୂଆ ସରକାର ଆପଣ ଆସିଛନ୍ତି, ଆପଣ ଚାହିଁଲେ କେସକୁ ସମାଧାନ କରି ସୁନାର ଓଡିଶା ତିଆରି କରିଦେବେ। ହେଲେ ଆପଣ ସବୁ ଗୁଡା କେସରେ ସେଇ ହାଇକୋର୍ଟରେ ପେଣ୍ଡିଂ କରିଦଉଛନ୍ତି। ତେଣୁ ହେ ସରକାର।
ଆମେ ବିନୀତ ଅନୁରୋଧ କରୁଛୁ, ଛାତ୍ର ସମାଜ ଆଜି ଆପଣ ଯଥାଶୀଘ୍ର ଏ କେସ୍କୁ ତୁରନ୍ତ ସମାଧାନ କରିକି ଆମ ଏକ୍ଜାମ କଣ୍ଡକ୍ଟ କରନ୍ତୁ ଏବଂ ଡିସେମ୍ବର ଭିତରେ ଆମର ଏକ୍ଜାମ ଫାଇନାଲ କରନ୍ତୁ।